ଜୁବୁଲି, ମୋ ବୋଉ, ମୋ ଘରେ ଭଡ଼ା ରହୁଛନ୍ତି ମାଉସୀ, ତିନିଟି ଝିଅ।
କ୍ୟାମେରା, ମୋ ଭାଇ କ୍ୟାମେରା।
ତିନୋଟି ଝିଅ ଆସିକି, ମୋ ପୁଅ ଆସିକି ସମସ୍ତେ ଯାଉଥିଲେ ରିଟର୍ଣ୍ଣ। ମୁଁ ତାଙ୍କୁ ଗଲେ ଛାଡ଼ିବାକୁ, ମୋ ବୋଉଙ୍କୁ ମାଉସୀଙ୍କୁ କହିଲି, ତମେ ଚାଲି ଚାଲି ଯାଉଛ, ମୁଁ ତମକୁ ଛାଡ଼ି ଦେଇକି ଆସୁଛି ରିଟର୍ଣ୍ଣ। ମୁଁ ଘରେ ଯାଇ ପହଞ୍ଚି ରିଟର୍ଣ୍ଣ, ମୋତେ କଲ୍ କଲେ ସାଙ୍ଗେ ସାଙ୍ଗେ, ଗୋଟେ ଛୋଟ ଛୁଆଟେ ଏଠି ପୁଅ ଆଇ ତୁରନ୍ତ ଦୌଡ଼ିକି ଆସି ପହଞ୍ଚ, ଗୋଟେ ଛୁଆଟେ ଗୋଟେ କାନ୍ଦୁଛି, ଛୋଟ ଛୁଆଟେ ଗୋଟେ। ମୁଁ କହିଲି, ବୋଉ ତମେ ଥାଅ ଏଠି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି। ମୁଁ ପହଞ୍ଚିଲା ପର୍ଯ୍ୟନ୍ତ ତିନିଟା କୁକୁର ଘେରିଛନ୍ତି, କେହି ଛୁଆଟି କେହି ରିସିଭ୍ କରୁନାହାନ୍ତି। ମୁଁ ସେଇଠୁ ତାଙ୍କୁ କହିଲି, ଆଜ୍ଞା ମୁଁ ରେକର୍ଡ଼ିଂ କରୁଛି, ତମେ ରିସିଭ୍ କର।
ଛୁଆଟି କୋଉଠି ଥିଲା?
ସରପଞ୍ଚ ନନା ଗେଟ୍ ତଳେ।
ପୁରା ନାଁଟା କ'ଣ, ତାଙ୍କ ନାଁ?
ନା ଆଉ ପୁରା କହିପାରିବି, ଶତପଥୀ ନନାର ଆଉ ଜାଣିଛୁ।
ଯୋଉ ଶତପଥୀ ନନା ଆରେଷ୍ଟ ହେଇକି ଯାଇଛନ୍ତି ଭିତରୁ, ସେଇ ଶତପଥୀ ନନା ଅଲଗା କିଏ? ହଁ, ତାପରେ?
ତାପରେ ମୁଁ ବୋଉ ଧରିଲେ ତ ମୁଁ ରେକର୍ଡ଼ିଂ କରିଲି, ସରିଲା କଥା। ସମସ୍ତେ ପୋଲିସ ହେଲା, 112 କଲ୍ କଲି, ଆପଣ ସମସ୍ତେ ଜଣେଇଲେ, ଆସି ପହଞ୍ଚିଲେ ସମସ୍ତେ ଆଉ।
ଆଚ୍ଛା।
ଆପଣ ଚିନ୍ତା କରୁଛନ୍ତି ଏ ଯୋଉ ଏଇ ପିଲାଟି ଏଇଭଳି ଘଟଣା ଘଟେଇଥିବା, ଇଏ ଯୋଉ ତାଙ୍କ କୋଉଠୁ ଆଇଲା ପିଲାଟି, କିଛି ଜଣା ପଡ଼ିବ କିଛି?
ସେମିତି ଆଜ୍ଞା ଆମେ କିଛି କହିପାରିବୁ ନାହିଁ। ଛୁଆଟିକି ଧରିଲେ ଯୋଉଠୁ, ସେ ମନା କରୁଛନ୍ତି ଛୁଆଟିକି ଧରିବା ପାଇଁ। ମୁଁ କହିଲି, ଛୋଟ ଛୁଆଟି କାହାର ନୁହନ୍ତି, ତାକୁ ଆଗେ ରିସିଭ୍ କରନ୍ତୁ, ତାପରେ ଯାଉ ଦେଖାଯିବ। ମୁଁ ସେଇଥିପାଇଁ ଆଗେ ରେକର୍ଡ଼ିଂ କରିକି ବି ରଖିଛି। ଛୁଆଟି ଉଠିବା ପୂର୍ବରୁ ମୁଁ ରେକର୍ଡ଼ିଂ କରି ରଖିଛି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଗୋଟେ ପିଲା, ନବଜାତ ଶିଶୁ ଗାୟବ ହେଇଗଲା, ଗଣମାଧ୍ୟମରେ ନ୍ୟୁଜ୍ ହେଲା ପରେ ପୁଣି କିଏ ରଖିଦେଲା ଛୁଆଟିକି, କ'ଣ ଅନୁଭବ କରୁଛନ୍ତି ସେଥିରୁ? ସେ ଦୋଷୀ କେଉଁମାନେ ସେ
ସେଇଟା ଆଜ୍ଞା ମୁଁ କହିପାରିନି। ମୁଁ ଆଜ୍ଞା ପ୍ଲାଣ୍ଟରେ ଜବ୍ କରୁଛି, ଜିଏସ୍ଏଲ୍ ଜବ୍ କରୁଛି। ମୁଁ ଆଜ୍ଞା ସକାଳେ ଯାଉଛି, ସନ୍ଧ୍ୟାବେଳେ ଆସୁଛି। ମୁଁ ସେଇ ବିଷୟରେ ମୋର କିଛି ନଲେଜ ନାହିଁ କି ଆଜ୍ଞା 3 ଦିନ ହେଲାଣି କ'ଣ କେସ୍ ହେଉଛି ମୁଁ ଜାଣିନି କିଛି। ସେ ବିଷୟରେ ମୋର କିଛି ଧାରଣା ନାହିଁ ତା ଦେହରେ। ମୁଁ ଆସିକି ଜଷ୍ଟ ପହଞ୍ଚିଛି, ଡ୍ୟୁଟିରୁ ଆସିକି ପହଞ୍ଚିଛି।
ଆପଣଙ୍କର ସନ୍ଦେହ କିଛି ହେଉଛି କି କିଏ କାହିଁକି ଏମିତି ଛୁଆଟିକୁ ରଖିଦେଇ ପଳେଇଲା?
ସେଇଟା ଆଜ୍ଞା ନା, ସେଇଟା ଆଜ୍ଞା ମୁଁ କହିପାରିବିନି। ସେଇଟା ସିସିଟିଭି ଏଠି ବାରମ୍ବାର ବହୁତ ବହୁତ ବଡ଼ ବଡ଼ ଘର ଅଛି, ସିସିଟିଭି ଲାଗିଛି, ଚେକ୍ କରାଯିବ ଯଦି ସେଠି ଜଣାପଡ଼ିବ କିଏ ଆଣି ଥୋଇକି
ଆମେ ଯାହା ଦେଖୁଥିଲୁ, ଯୋଉ ଜାଗାରେ ଛୁଆଟି ମିଳିଲା ତା ସାମ୍ନାରେ ଯୋଉ ଡାକ୍ତର ଯୋଉ ଡାକ୍ତର ବିବାଦରେ ଘେରି ଯାଇଛନ୍ତି ବିଏନ୍ ମହାପାତ୍ର, ତାଙ୍କ ଘରଟା ସାମ୍ନାରେ, ତାଙ୍କ ଘର ସାମ୍ନାରେ ଏଇ ଛୁଆଟିକି ମିଳିବା ପରେ, ନ୍ୟୁଜ୍ ପରେ କ'ଣ ଆପଣ ଅନୁଭବ କରୁଛନ୍ତି, କ'ଣ ହେଇପାରେ?
ଡକ୍ଟର
ସେଥିରେ ସମ୍ପୃକ୍ତ ଅଛନ୍ତି କି?
କିଏ ସମ୍ପୃକ୍ତ ଥାଇପାରନ୍ତି?
ସେମିତି ଆଜ୍ଞା କହିପାରିବୁନି ଆମେ। ରେକର୍ଡ଼ିଂ ଆଜ୍ଞା ସମସ୍ତଙ୍କର ଘରେ ସିସିଟିଭି କ୍ୟାମେରା ଲାଗିଛି। ବାଟରେ ଆଜ୍ଞା ସେ ଯେଉଁ ରୋଡ଼ରେ ଯେତିକି ଘର ଅଛି, ସମସ୍ତଙ୍କ ଘର ଆଗରେ ଆଜ୍ଞା ଫ୍ରଣ୍ଟ କ୍ୟାମେରା ଲାଗିଛି।
ଆଚ୍ଛା, ସେ ଯୋଉ ଡାକ୍ତର ବିଏନ୍ ମହାପାତ୍ର ଅଛନ୍ତି, ତାଙ୍କ ଘରେ ସିସିଟିଭି ଅଛି?
ନିଶ୍ଚିତ ଆଜ୍ଞା ଅଛି। ନାଇଁ କାହିଁ, ଏଡ଼େ ବଡ଼ ଘରଟା କରିଛନ୍ତି ଆଜ୍ଞା, ସିସିଟିଭି କ୍ୟାମେରା ନାହିଁ? ତା ଘରେ ଅଛି। ୱିଥ୍ ଆମର ଟ୍ରାନ୍ସଫର୍ମର କତିରୁ ଯେତିକି ବାଟ ପର୍ଯ୍ୟନ୍ତ ବିଲର ଘର ଅଛି, ସମସ୍ତଙ୍କ ଘରେ ଆଜ୍ଞା ସିସିଟିଭି କ୍ୟାମେରା ଅଛି।
ସିସିଟିଭି କ୍ୟାମେରା ଅଛି।
ମେଲୋଡ଼ି ଦେଖିକି ଫେରୁଥିଲୁ। ଆମ ପୁଅ ଦୁଇ ଜଣ ନେଇଗଲା ଗାଡ଼ିରେ। ଆମେ ଆମ ଘରେ ଜଣେ ଭଡ଼ା ଅଛି, ତାକୁ ତାର ମୋର ଯାଉଥିଲୁ। ସେ ଦେଖିଲା ଯେ କହିଲା, ଆଉ ଦେଇ ଗୋଟେ ଝିଅ ଛୁଆଟେ କାନ୍ଦୁଛି। ମୁଁ କହିଲି, କେଉଁଠି କାନ୍ଦୁଛି? କହିଲା, ଏଇଠି ତାଙ୍କ ଗେଟ୍ ତଳେ। ମୁଁ କହିଲି, ତୁ ପଳେଇବା। ତାଙ୍କ ଗେଟ୍ ପୁରା ଅନ୍ଧାର ଥିଲା, କେହି ନଥିଲେ, ଅନ୍ଧାର ଥିଲା। କୁକୁର ଗୁଡ଼ା ଭୁକୁଥିଲା, କୁକୁର ଏମିତି ଭୁକିଲା, ଆମେ ଦୌଡ଼ିକି ପଳେଇଲୁ। ପଳେଇକି ଯାଇକି ପୁଅ କତିକି ଫୋନ୍ କଲୁ। ପୁଅ କହିଲା, ତମେ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ପୁଅ ଯେମିତି ଆସିଲା, ପୁଅ ଫଟୋ ଉଠେଇଲା। ଫଟୋ ଉଠେଇଲା, କହିଲା, ବୋଉ ତମେ ଛୁଆଟିକି ଧର, ଛୁଆଟି କାନ୍ଦୁଛି, ଖାଲି ଇଏରେ ଶୋଇଛି, ତମେ ଧର।
କାହା ଗେଟ୍ ତଳେ?
ଧରିକି ନେଇ ଆସିଲୁ।
ମା, କାହା ଗେଟ୍ ତଳେ ପଶିଥିଲା ଯୋଉ ଛୁଆଟି?
ଶତପଥୀ ନନା ଗେଟ୍ ତଳେ।
ତାଙ୍କ ଗେଟ୍ ତଳେ ପଡ଼ିଥିଲା?
ହଁ ସାର୍।
ଯେ କେତେ ସମୟ ଭିତରେ ପଡ଼ିଥିବ ବୋଲି
କୋଉ ଶତପଥୀ ନନା କହିଲେ?
ବିନି ଶତପଥୀ ନନା।
ବିନି ଶତପଥୀ। ତ କ'ଣ ଚିନ୍ତା କରୁଛନ୍ତି?
ପାଖାପାଖି କେତେ ସମୟ ହବ ଏବଂ କିଏ କିଏ ଦେଖିଥିଲେ? ଆପଣ ଏକୁଟିଆ ଦେଖିଥିଲେ ନା ଆଉ କିଏ କିଏ?
ଆମେ ଦୁଇ ଜଣ ଦେଖିଲୁ।
କେତେ ସମୟ ହବ ପାଖାପାଖି?
ଆମେ ସେଇଠି 5 ମିନିଟ୍ ଭଳିଆ ହେଲା ବେଳକୁ ପୁଅ ଆସିକି ପହଞ୍ଚିଲେ। ପୁଅ କହିଲା, ସେଇଠି ରୁହ। ଆମେ ଡାକିଲୁ ଏ ଯେଉଁ ସନ୍ଧ୍ୟା ପୁଅକୁ, କାଳିଆ ପୁଅକୁ ଡାକିଲୁ, ଯାଉଥିଲା। ଆମେ ତାକୁ ଅଟକେଇଲୁ, ବାପା ଟିକେ ରହ, ଏଠି ଛୁଆଟେ ବିଲେଇଟେ କି ଛୁଆଟେ କୁକୁର ଘେରି ଯାଇଛନ୍ତି, ଟିକେ ଚାଲେ। ସେ କୁକୁରକୁ ତଡ଼ିଲା, ତଡ଼ିଲାଠୁ ସେ ଦେଖିଲା, ସାଙ୍ଗେ ସାଙ୍ଗେ ପୁଅ ଆସିକି ପହଞ୍ଚିଲା। ପହଞ୍ଚିଲା ବେଳକୁ କହିଲା, ଛୁଆ ଟିକେ ଧର।
କ'ଣ ଅନୁମାନ କରୁଛନ୍ତି, କାହିଁକି ତାଙ୍କ ଦୁଆରେ ସେ କିଏ ରଖିଲା, କ'ଣ ଅନୁମାନ କରୁଛନ୍ତି?
ମୁଁ ସେ କଥା ବାବା କିଛି କହିପାରିବିନି, ମୁଁ ଜାଣିନି ସେ ବିଷୟରେ କିଛି।
ସନ୍ଧ୍ୟାବେଳଠୁ ଦେଖିଲେ, ରାତି 12ଟା ହେଇଗଲାଣି, କ'ଣ ପାଇଁ ଆପଣ ପୋଲିସକୁ ଇନଫର୍ମେସନ କରିନଥିଲେ ଏବଂ କାହିଁ ମେଡିକାଲ
ଆମ ପାଖରେ ତ ମୋବାଇଲ ଫୋବାଇଲ କିଛି ନାହିଁ, ଆମେ କେମିତି କ'ଣ
କଲୁ ଆମେ।